ଆଜି ମନ୍ତ୍ରିମଣ୍ଡଳ ବୈଠକରେ 12ଟି ପ୍ରସ୍ତାବ ଅନୁମୋଦନ ପାଇଛି। ପ୍ରଥମ ହେଲା ଉଚ୍ଚଶିକ୍ଷା ବିଭାଗର UGC pay scale ଅନୁସାରେ ଟିଚର ମାନଙ୍କର ପେ ରିଭିଜନ ବିଷୟରେ ପ୍ରସ୍ତାବଟି ଗୃହୀତ ହୋଇଛି। ଏହା ଅନୁସାରେ UGC ଯେଉଁ ପେ ସ୍କେଲ୍ ଆନାଉନ୍ସ କରିଛନ୍ତି, university teacher, government college, aided colleges, BIPUT, OUAT ଏବଂ ମେଡ଼ିକାଲ କଲେଜ, ଏଇଠି ଯେଉଁମାନେ ଟିଚର ମାନେ ଏଲିଜିବଲ୍ ଅଛନ୍ତି ଫର୍ ଗେଟିଂ UGC scale, ସେମାନଙ୍କୁ UGC scale ବର୍ତ୍ତମାନ ଏଠୁ ଦିଆଯିବ। ଏବଂ ସେଭେନ୍ଥ ପେ କମିଶନରେ ଯେଭଳି ଭାବରେ 40% ଏରିୟର ଦିଆଗଲା ଏବଂ 60% ପରେ ଦିଆଯିବ, ସେମ୍ ପ୍ରିନ୍ସିପଲ୍ ଆମେ ଫଲୋ କରୁଛୁ for college teachers also, college and university teachers. ଦ୍ୱିତୀୟ ପ୍ରପୋଜାଲ ଥିଲା ଓଡ଼ିଶା, ଏଇଟା 5200 approximately teachers ଅଛନ୍ତି, 135, 136 crores per annum.
Again you repeat, seventh pay commission. Seventh pay commission.
Seventh pay କମିଶନରେ ଯେମିତି ଆମେ 40% ମାନେ ଏରିୟର୍ସ ଦେଇଛୁ ଏବଂ 60% ପରେ ଦିଆଯିବ ବୋଲିକି ଯେଉଁ ପ୍ରିନ୍ସିପଲ୍ ଫଲୋ କରାଯାଇଛି, same principle is being followed in case of UGC pay. ଏଇଟା with effect from 1/1/2016, 1st January 2016.
ଏଇ ମନ୍ଥ ସାଲାରୀ ଦେଇଦେବେ?
ଏଇ ମନ୍ଥରେ ଦିଆହେବ କି ନାହିଁ ମୁଁ ଜାଣିନି, but maybe next month to definitely ଦିଆହେବ। ଏଇଟା ସେଭେନ୍ଥ ପେ ଭଳିଆ, ମାନେ it is ଯେମିତି ପ୍ରଫେସର, ମେଡ଼ିକାଲ କଲେଜରେ ପ୍ରଫେସର, ୟୁନିଭର୍ସିଟିରେ ପ୍ରଫେସର, ସେଇ ଟାଇପ୍ର।
ସେମାନେ ସାର୍ ଷ୍ଟେଟ୍ ସ୍କେଲ୍ ପାଉଥିଲେ, ଏବେ UGC scale ପାଇବେ।
ସେମାନେ UGC scale ପାଉଥିଲେ, ଓଲ୍ଡ UGC scale ପାଉଥିଲେ, ବର୍ତ୍ତମାନ ନୂଆ UGC scale ପାଇବେ। ନେକ୍ସଟ ହେଉଛି ଆଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟର Odisha Farmer Producers Organisation Policy। ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କୁ ଅର୍ଗାନାଇଜ କରିବା ପାଇଁ ଏଇ FPO ପଲିସିଟା ଅଣାଯାଇଛି। ଏହା ଫଳରେ ଗ୍ରୁପ୍, ଯେଉଁ ଫାର୍ମର ପ୍ରଡ୍ୟୁସର ଗ୍ରୁପ୍, ଏମାନେ ମିଶିକି ଗୋଟେ ଆଇଦର କୋଅପରେଟିଭ ସୋସାଇଟି ଗଠନ କରିପାରିବେ କିମ୍ବା ଗୋଟେ କମ୍ପାନୀ ଆକ୍ଟରେ ବି ପ୍ରୋଭିଜନ ଅଛି, ସେମାନେ ଅର୍ଗାନାଇଜ ହେଇପାରିବେ। ତା ଫଳରେ ସେମାନଙ୍କୁ ବିଭିନ୍ନ ପ୍ରକାର ଇନପୁଟ୍ସ, ଟେକ୍ନିକାଲ ଆସିଷ୍ଟାନ୍ସ ଏବଂ ମାର୍କେଟିଂ, ପ୍ୟାକେଜିଂ, ମାର୍କେଟିଂ, ଗ୍ରେଡିଂ, ଏଇ ସବୁ ଜିନିଷରେ ସେମାନଙ୍କୁ ଏଇଟା ହେଲ୍ପ କରିବ ଏଇ FPO। Basically ଯଦି ଅର୍ଗାନାଇଜ ହେଇକରି କାମ କରିବେ, ତାହେଲେ ଇଣ୍ଡିଭିଜୁଆଲ ହିସାବରେ ଯେଉଁ କାମ କରୁଛନ୍ତି, ତାର ଯେଉଁ ଡିସଆଡ଼ଭାଣ୍ଟେଜ ଅଛି, ସେଇଟା ଅର୍ଗାନାଇଜ ହେଇକି କାମ କଲେ ତାର ଆଡ଼ଭାଣ୍ଟେଜ ତାଙ୍କୁ, ସୁଫଳ ତାଙ୍କୁ ମିଳିପାରିବ। ସୋ ଆମେ ଆଶା କରୁଛୁ ଯେ ଏବଂ ପ୍ରାୟ 100 କୋଟି ଟଙ୍କା ଏଥିପାଇଁ ସରକାର ରଖିଛନ୍ତି ସେମାନଙ୍କୁ ଅର୍ଗାନାଇଜ କରିକି କାମ କରିବା ପାଇଁ। ଏବଂ ଡିଟେଲ ଯାକ ଆମ ଆଗ୍ରିକଲଚର ଡିପାର୍ଟମେଣ୍ଟର ନୋଟିଫିକେସନ୍ ବାହାରିବ, ସେଥିରେ ଆପଣମାନେ ଦେଖିପାରିବେ।
ସେଟା ଦେଖାଶୁଣା କିଏ କରିବ ସାର୍? କୋଅପରେଟିଭ ବିଭାଗ କରିବ ନା ଏଗ୍ରିକଲଚର ବିଭାଗ?
ଆଗ୍ରିକଲଚର ଡିପାର୍ଟମେଣ୍ଟ, ଏଇଟା ଆଗ୍ରିକଲଚର ଡିପାର୍ଟମେଣ୍ଟର ସବଜେକ୍ଟ ଏଇଟା ଏବଂ ସେମାନେ ଦେଖିବେ। କିନ୍ତୁ ଏଟାକୁ ଷ୍ଟେଟ୍ ଲେଭେଲରେ ଗୋଟେ କମିଟି ବି ଅଛି, ଯେଉଁଟାକି ଯେଉଁ ଯେଉଁ ଡିପାର୍ଟମେଣ୍ଟ ଏଥିରେ କନେକ୍ଟେଡ୍ ଅଛନ୍ତି, ସେମାନେ ତାର ସଦସ୍ୟ ରହିବେ। ଥର୍ଡ ମେମୋରାଣ୍ଡମ୍ ହେଉଛି ଆମର ଷ୍ଟେଟ୍ ଫାଇନାନ୍ସ, ଥର୍ଡ ଏଜେଣ୍ଡା ଥିଲା ଆମର State Finance Commission, 15 Finance କମିଶନକୁ ଯେଉଁ ମେମୋରାଣ୍ଡମ୍ ଦେବା କଥା, ସେଇଟା ବର୍ତ୍ତମାନ ଆମେ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ପାଇଛି, କିନ୍ତୁ ଏଟାକୁ ଆମେ ବର୍ତ୍ତମାନ ଅଫିସିଆଲ କରୁନୁ। ଏଟାକୁ ଫାଇନାନ୍ସ କମିଶନକୁ ଆମେ ପ୍ରେଜେଣ୍ଟ କରିବୁ। ସେମାନେ ଆସିବେ 9 ତାରିଖ ଦିନ, ସେଦିନ ଆମେ ତାକୁ ପ୍ରେଜେଣ୍ଟ କରିବୁ। ନେକ୍ସଟ ଆଇଟମ୍ ଅଛି ଆମର ଓଡ଼ିଶା କଣ୍ଟିନଜେନ୍ସି ଫଣ୍ଡ ଆକ୍ଟ 1967ର ଆମେଣ୍ଡମେଣ୍ଟ କରିବା ପାଇଁ। ତାର ଯେଉଁ ବର୍ତ୍ତମାନ OCF ଲେଭେଲଟା ହେଉଛି 400 କୋଟି ଟଙ୍କା, ତାକୁ ଆମେ ବଢ଼େଇକି ଆଉ 1200 କ୍ରୋର୍ସ ଆମେ ଆଡ଼୍ କରିକି ସେଟାକୁ 1600 କ୍ରୋର୍ସ କରିବୁ। ଏବଂ ଆଜି କ୍ୟାବିନେଟ୍ ଅର୍ଡ଼ିନାନ୍ସ ଜରିଆରେ ସେଟାକୁ ପାସ୍ କରିବା ପାଇଁ ବି ମଞ୍ଜୁରୀ ଦେଇଛନ୍ତି। ଆର କାରଣ ହେଉଛି ଆମେ ଯେଉଁ ଆନାଉନ୍ସ କରିଛୁ ଯେଉଁ କାଳିଆ ସ୍କିମ୍, ସେଇଥିରେ ଆମକୁ ଦରକାର ଯେଉଁ ପଡ଼ିବ ଟଙ୍କାଟା, ସେଇ ଟଙ୍କାକୁ ଆରେଞ୍ଜ କରିବା ପାଇଁ ଏଇ ଆମେଣ୍ଡମେଣ୍ଟଟା ଆଣିବା ଦରକାର ପଡ଼ିଲା।
କେତେ ହେବ?
1600, 400 କୋଟିଟା 1600 କୋଟି ଟଙ୍କା ହେବ।
Ordinance ବି ହବ, ଅର୍ଡିନାନ୍ସ ହେଇକି ଆଜି ordinance has been cleared by the cabinet. It will be sent to the Honorable Governor for his approval. Item 5 ଥିଲା ଓଡ଼ିଶା ସିଭିଲ ସପ୍ଲାଇଜ ସର୍ଭିସେସ୍, ମାନେ ସିଭିଲ ସପ୍ଲାଇ ସର୍ଭିସେସର ରିକ୍ରୁଟମେଣ୍ଟ ରୁଲ୍ସର ଆମେଣ୍ଡମେଣ୍ଟ। ସପ୍ଲାଇ ଇନ୍ସପେକ୍ଟର ମାନଙ୍କର ଯେଉଁ ବର୍ତ୍ତମାନ ରିକ୍ରୁଟମେଣ୍ଟ ରୁଲ୍ ଅଛି, ସେଥିରେ ଗୋଟେ ସାମାନ୍ୟ ଆମେଣ୍ଡମେଣ୍ଟ ଅଣାଯାଇଛି, ଯାହାଫଳରେ ଯେଉଁ ତାଙ୍କର ଆକାଉଣ୍ଟସ୍ ଏବଂ ଲ ଏ ଦୁଇଟା ସବଜେକ୍ଟରେ ସେମାନଙ୍କୁ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ୍ ବର୍ତ୍ତମାନ ପାସ୍ କରିବାକୁ ପଡ଼ିବ ଏବଂ ଯଦି ସେମାନେ ପାସ୍ ନ କରିବେ, ତାହେଲେ ତାଙ୍କର ଇନକ୍ରିମେଣ୍ଟ ବନ୍ଦ କରାଯିବ। ଏଇଟା ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି, ଛୋଟ ଆମେଣ୍ଡମେଣ୍ଟ ଅଣାଯାଇଛି ସପ୍ଲାଇ ଇନ୍ସପେକ୍ଟର ମାନଙ୍କର ରିକ୍ରୁଟମେଣ୍ଟ ରୁଲ୍ରେ। ନେକ୍ସଟ ଆଇଟମ୍ ଫୁଡ ସପ୍ଲାଇ।
ଯେଉଁମାନେ ଅଛନ୍ତି।
ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ନୂଆରେ ଜଏନ୍ କରିବେ। ନେକ୍ସଟ ଆଇଟମ୍ ହେଉଛି ପବ୍ଲିକ PDS control ଅର୍ଡରରେ ଗୋଟେ ଆମେଣ୍ଡମେଣ୍ଟ ଅଣାଯାଇଛି। ଯେଉଁ NFSA act ଅନୁସାରେ ସେମାନେ କହିଛନ୍ତି ଯେ ଆମର PDS control order ବି ଆମେ ଆମେଣ୍ଡମେଣ୍ଟ ଆଣିଛୁ ଯେ ସରକାର ଚେଷ୍ଟା କରିବେ ଯେ ଆମେ ସବୁ ରିଟେଲର ମାନଙ୍କୁ ଆଇଦର ପଞ୍ଚାୟତ କିମ୍ବା ମ୍ୟୁନିସିପାଲିଟି କିମ୍ବା ସେଲ୍ଫ ହେଲ୍ପ ଗ୍ରୁପ୍ ଏଇ ଜରିଆରେ ଆମେ କିମ୍ବା କୋଅପରେଟିଭ ସୋସାଇଟି, ସେମାନଙ୍କ ଜରିଆରେ ରିଟେଲ ଦୋକାନ ଚଲେଇବୁ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 6000 ପ୍ରାଇଭେଟ ରିଟେଲର ଅଛନ୍ତି ଫର୍ ଇନ୍ ରାସନ ସପ୍ସ। ତା ଛଡ଼ା ଆହୁରି 1500 ପ୍ରାଇଭେଟ ରିଟେଲର ଅଛନ୍ତି କିରୋସିନ ଯେଉଁମାନେ ଡିଲ୍ କରୁଛନ୍ତି। ସୋ ରିଟେଲର ମାନଙ୍କୁ ବର୍ତ୍ତମାନ ବାହାର କଲେ that will lead to lot of problem in the public distribution system ଏବଂ ସେମାନଙ୍କୁ ବାହାର ବି ସେମିତି ଅର୍ଡିନାରିଲି ଆମେ କରିପାରିବୁନି unless they have violated some law or they are not doing their duties. ତ ସେଇଥିପାଇଁ ଆଜି କ୍ୟାବିନେଟ୍ ନିର୍ଣ୍ଣୟ ନେଇଛନ୍ତି ଯେ ଆଉ ବର୍ଷେ ପାଇଁ ଏଇଟାକୁ ଏକ୍ସଟେନସନ୍ କରାଯିବ ବୋଲିକି।
ବର୍ଷ ପରେ ଚେଞ୍ଜ କରାଯିବ।
ବର୍ଷେ ପରେ ଆଉଥରେ କନସିଡର କରାଯିବ ମ୍ୟାଟରଟାକୁ, ୱାନ୍ ଇୟର ଏକ୍ସଟେନସନ୍।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା କହୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଥିଲା।
ନାଇଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି କରିବନି, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରଭ୍ୟୁ।
ଅର୍ଡର ଆମେ ନିଜେ କରିବୁ।
ସେଟା ଆମେ ନିଜେ ଆଣିଥିଲୁ, NFSA ଆସିଲା ପରେ ଆମେ ନିଜେ ଆଣିଥିଲୁ, ଆମେ ନିଜେ ହିଁ ସେଟାକୁ ଚେଞ୍ଜ କରୁଛୁ। ଏଇଟା most of the states are having the same system. Next ହେଉଛି ଜଙ୍ଗଲ ଓ ପରିବେଶ ବିଭାଗର ଦୁଇଟା ଏଜେଣ୍ଡା ଥିଲା। ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଏମାନଙ୍କର ରିକ୍ରୁଟମେଣ୍ଟ ରୁଲରେ ଗୋଟେ we are making a small change. ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ମାନଙ୍କର ରିକ୍ରୁଟମେଣ୍ଟଟା DFO ଲେଭେଲରେ ହେଉଥିଲା। ଏଟାକୁ ବର୍ତ୍ତମାନ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଜରିଆରେ କରାଯିବ। ତା ଛଡ଼ା ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡସ୍ ଅଛି ରିକ୍ରୁଟମେଣ୍ଟ ପାଇଁ, ତାକୁ ଆହୁରି ଆମେ ଇମ୍ପ୍ରୁଭ୍ କରିଛୁ ଏବଂ ମିନିମମ୍ ୱେଟ୍ ଗୋଟେ ଥିଲା, ସେଟା ବା ନଥିଲା, ସେଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ ଏବଂ ପୋଲିସ କନଷ୍ଟେବଲ ପାଇଁ ଯାହା ଯାହା ସବୁ ଫିଜିକାଲ ରିକ୍ୱାରମେଣ୍ଟସ୍ ଅଛି, high jump, long jump, walking, swimming, ଏ ଯାହା ଯାହା ସବୁ ରିକ୍ୱାରମେଣ୍ଟ ଅଛି, same similar kind of requirements ଆମେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ମାନଙ୍କ ପାଇଁ ବି ଆମେ ଆମେଣ୍ଡମେଣ୍ଟରେ ଆଣିଛୁ। ଏହାର କାରଣ ହେଉଛି ଯେ ଫରେଷ୍ଟରେ ଯେଉଁ କାମ କରୁଛନ୍ତି, ସେଇଟା ବହୁତ ଗୋଟେ ଆର୍ଡୁଅସ୍ ନେଚରର ଜବ୍ ଏବଂ ଯେଉଁମାନେ ରିକ୍ରୁଟମେଣ୍ଟ ଯାହାର ହେଉଛି, ସେମାନେ ଯଦି ଫିଜିକାଲି ଫିଟ୍ ନ ହେବେ, ତାହେଲେ ସେମାନେ ଏଇ ଜବ୍ଟାକୁ ଠିକ୍ ଭାବରେ କରିପାରିବେନି। ତେଣୁକରି ଆମେ ଏସବୁ ଆମେଣ୍ଡମେଣ୍ଟ ଆଣୁଛୁ। ନେକ୍ସଟ ଆଇଟମଟା routine item, appointment of members in Public Service Commission. Honorable Chief Minister cabinet ର approval କୁ anticipate କରି ଦୁଇ ଜଣ ମେମ୍ବରକୁ ଆଗରୁ ଆପଏଣ୍ଟମେଣ୍ଟ କରିସାରିଛନ୍ତି, Doctor Namita Mohanty, retired professor of psychology, ଏବଂ Purnachandra Pathi, retired special secretary, OAS officer ଜଣେ। ସେମାନେ ଅଲରେଡ଼ି ଆପଏଣ୍ଟ ହେଇସାରିଛନ୍ତି OPSCରେ। ସେଟା ଆଜି କ୍ୟାବିନେଟ୍ ତାଙ୍କ ଆପଏଣ୍ଟମେଣ୍ଟଟାକୁ କନଫର୍ମ କଲା। Next item is again routine. Last ବିଧାନସଭାର ଯେଉଁ ଚତୁର୍ଦ୍ଦଶ ଅଧିବେଶନର ସତ୍ରାବସାନ, ସେଟା କ୍ୟାବିନେଟ୍ରେ ଫର୍ମାଲି ଆସେ, ସୋ ତାକୁ ଆପ୍ରୁଭାଲ୍ କଲେ। ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗର ଆମର ଦୁଇଟା ଏଜେଣ୍ଡା ଥିଲା। ଗୋଟେ ହେଉଛି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କର ଯେଉଁ ସ୍ୟାଣ୍ଡ ଆର୍ଟ ପାର୍କ ପାଇଁ ଆମେ ଗୋଟେ ଜାଗା ତାଙ୍କୁ ଆଗରୁ ଦେଇଥିଲୁ ବାଲୁଖଣ୍ଡ ମୌଜାରେ। ସେଇଟା କାମ ମାନେ ସେଇଟା ଠିକ୍ରେ ସେ ଜାଗା ତାଙ୍କ ପାଇଁ ଉପଯୋଗୀ ହେଲାନି। ତେଣୁକରି ତାକୁ ଚେଞ୍ଜ କରିକି ବର୍ତ୍ତମାନ ବାଙ୍କି ମୁହାଣ ଠାରୁ ତାକୁ similar extent of land, 0.6 acres of land, ତାକୁ ଫ୍ରି ଅଫ୍ ପ୍ରିମିୟମ୍ ଏବଂ ରେଡ୍ୟୁସ୍ଡ ପ୍ରାଇସ୍ରେ ରେଣ୍ଟ ଓ ସେସ୍ ତାଙ୍କୁ ଚାର୍ଜ କରିବା ପାଇଁ ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି। 0.6 acres, Banki Muhana, in Puri, Puri ଟାଉନରେ। ଆଗକୁ ବି ପୁରୀ ଟାଉନରେ ଦିଆହେଇଥିଲା। ସେଟା location has been changed now. Free of premium ତାଙ୍କୁ 0.6 acres land ଦିଆଯାଉଛି for setting up a sand art park. ଆଉ ନେକ୍ସଟ ଲାଷ୍ଟ ଆଇଟମ୍ ହେଉଛି ରେଭିନ୍ୟୁର All India Institute of Medical Sciences ର ଟ୍ରେନିଂ ଏବଂ ରେସିଡେନ୍ସିଆଲ ଫ୍ୟାସିଲିଟି ପାଇଁ ଆଉ 2 ଏକର 45 ଡେସିମଲ ଜମି ଟାଙ୍ଗି ତହସିଲର ଟାଙ୍ଗି ମୌଜାରେ ଦିଆଯାଉଛି free of premium. Free of premium ଦିଆଯିବ, ସେଥିପାଇଁ ଆଜି କ୍ୟାବିନେଟ୍ ସେଟାକୁ ଆପ୍ରୁଭାଲ କରିଛନ୍ତି। ଟ୍ରେନିଂ ଏବଂ ରେସିଡେନ୍ସିଆଲ ଫ୍ୟାସିଲିଟି ଏମ୍ସ। 2 acres, 2.045 acres. Khordha. କେମିତି 11ଟା ହେଲା? ମୁଁ କହିଦେଉଛି। UGC pay scale number 1, farmer producer organisation number 2, finance commission number 3, OCF amendment number 4, number 5 civil supply inspector ମାନଙ୍କର ଆମେଣ୍ଡମେଣ୍ଟ, ନମ୍ବର 6 ହେଉଛି ଯେଉଁ PDS, number 7 ହେଉଛି ଫରେଷ୍ଟର ମାନଙ୍କର, ନମ୍ବର 8 ହେଉଛି ଫରେଷ୍ଟ ଗାର୍ଡ ମାନଙ୍କର। ସେଇଟା ବୋଧେ ଆପଣ ମିଶେଇକି ଦୁଇଟା ଅଲଗା କରିଛନ୍ତି।
ସାର୍, ସେ ଯୋଉ ଫାଇନାନ୍ସ କମିଶନଟା କହିଲେ କେତେ ପରସେଣ୍ଟ?
ନାଇଁ, ସେଟା କିଛି ଏବେ କୁହାଯିବ ନାହିଁ। ସେଟା ଖାଲି cabinet has approved it. Like budget, it will stay under wraps till 9th.